ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ଘରର ମୁଖ୍ୟ ଦ୍ୱାରରେ କେଉଁ ରଙ୍ଗର ପାପୋଛ ପକାଇବେ। ପ୍ରଥମ କହି ରଖୁଛି, ଯଦି ଉତ୍ତର ଦିଗରେ ଆପଣଙ୍କର ଘରର ମୁଖ୍ୟ ଦ୍ୱାର ଅଛି, ଟିକେ ଯେଉଁଟାକି ଲାଇଟ୍ ସ୍କାଏ କଲର୍ର, ସି ଗ୍ରୀନ୍ କଲର୍ର, ଏଇ କଲର୍ର ଟିକେ ସ୍କାଏର ଆପଣଙ୍କର ଯଦି ପାପୋଛ ପକାଇବେ, ଇଏ ବହୁତ ଭଲ ରହିବ। ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ସାଉଥରେ ରହିଛି, ତେବେ ଏଇଟା ହେଉଛି ଆପଣଙ୍କର ମେରୁନ୍, ରେଡ୍, ଅରେଞ୍ଜ, ଏଇ କଲର୍ଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ପୂର୍ବ ପାଖରେ ଆପଣଙ୍କର ମୁଖ୍ୟ ଦ୍ୱାର ଅଛି, ତେବେ ଗ୍ରୀନ୍ କଲର୍ଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ପଶ୍ଚିମ ଦ୍ୱାରରେ ଆପଣଙ୍କର ମୁଖ୍ୟ ଦ୍ୱାର ରହିଛି, ତେବେ ପର୍ପଲ୍ କଲର୍ର ପାପୋଛ ବହୁତ ଭଲ ରହିବ। ଏଇଟା ମୁଁ ଆପଣଙ୍କୁ କହିଦେଲି କି ଚାରି ଦିଗରେ ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ଯେଉଁ ଯେଉଁ ଦିଗରେ ଅଛି, ଏଇ କଲର୍ର ମୁଖ୍ୟ ଦ୍ୱାରର ପାପୋଛ। ମୁଖ୍ୟ ଦ୍ୱାରକୁ ଆପଣ ଭାବିବେ ଆମେ ସିଡ଼ି ତଳେ ପକେଇବୁ ନା ଘର ଭିତରକୁ ଏଣ୍ଟ୍ରି କଲାବେଳେ ପକେଇବୁ, ଯେଉଁଟା ବି ହଉ, ଆପଣଙ୍କର ଯେଉଁ ମୁଖ୍ୟ ଦ୍ୱାର ଦେଇ ବାହାରୁଛନ୍ତି, ଆମେ ତଳେ ହଉ ବା ଆପଣଙ୍କର ଉପର ଘର ହଉ, ଯେଉଁଠି ହଉ, ଏଇଟା ପକେଇବେ। ତାର କଥା ମୁଁ ବୁଝାଉଛି ଆପଣଙ୍କୁ କି ଯେତେବେଳେ ଆମେ ପାଦଟାକୁ ପୋଛିକି ଆସନ୍ତି, ଯିବା ସମୟରେ ଆମେ ସେଇ ବାଟ ଦେଇ ଯାଆନ୍ତି ଏବଂ ପାପୋଛାର ମଧ୍ୟ ବହୁତ ରହିଛି, କଲର୍ର ବହୁତ କଲର୍ ଥେରାପି ଯେଉଁ ଥାଏ ନା, କଲର୍ ଥେରାପିର ବହୁତ ଯେଉଁ ଡିରେକ୍ସନ୍ ଆପଣଙ୍କୁ, ଆପଣଙ୍କର କେଉଁ ଡିରେକ୍ସନ୍ କ'ଣ ଦେବ, ଆପଣଙ୍କୁ ଆପଣଙ୍କର ନର୍ଥ ଡିରେକ୍ସନ୍ ଫେମ୍ ମନି ଦେବ, ସାଉଥରେ ଆପଣଙ୍କର ମାନେ ଯୁଦ୍ଧ କରିବାକୁ ଯାଉଛନ୍ତି, ଯେଉଁ ମଙ୍ଗଳ ହେଉଛନ୍ତି ସେନାପତି, ରାଗ ସହିତ ଜିଦି ସହିତ ଅନ୍ୟାୟ ବିରୁଦ୍ଧରେ ଏସବୁ ଦେଖେଇଥାନ୍ତି। ପୂର୍ବ ଦିଗ ଆପଣଙ୍କର ପ୍ରସ୍ପେରିଟି ମଧ୍ୟ ଆସିଥାଏ। ପଶ୍ଚିମ ଦିଗକୁ ଶନିଙ୍କର ଦିଗ କୁହାଯାଏ, କିନ୍ତୁ ସେଟା ହେଉଛି ପଶ୍ଚିମଟା ଶନିଙ୍କର, ସୂର୍ଯ୍ୟ ସେଠି ଅସ୍ତ ହେଇଯାଆନ୍ତି, ଦୁଃଖ କଷ୍ଟ କିଛି ଅଛି, କିନ୍ତୁ ପଶ୍ଚିମ ମୁଖରେ ଘରରେ ବି ବହୁ ଜଣ ଭଲରେ ଅଛନ୍ତି। ତେଣୁ ଆମେ ଯେତେବେଳେ ଆମର ମୁଖ୍ୟ ଦ୍ୱାର ଦେଇ ଘରୁ ବାହାରିକି ଯାଉଛନ୍ତି ନା, ସେତେବେଳେ ଆମେ ବହୁତ ଆଶା ନେଇ କୌଣସି ଜାଗା ଅଛନ୍ତି, ସବୁ ଜଣଙ୍କୁ ଭେଟିବାକୁ ଯାଉଛନ୍ତି, ଆମେ ସେ ପାପୋଛାକୁ ଟଚ୍ କରି ଯାଉଛନ୍ତି। ଆସିବା ସମୟରେ ଘରକୁ ଆମେ ବହୁତ ଏନର୍ଜି ନେଇକି ଆସିଥାନ୍ତି, ସେଥିରେ ନେଗେଟିଭ୍ ଥାଏ, ପଜିଟିଭ୍ ଥାଏ, ଆଧ୍ୟାତ୍ମିକ ଚିନ୍ତନ ଥାଏ, ରାଗ ଜିଦି ଥାଏ, ବହୁତ କିଛି ଜିନିଷ ଏ ବଡି ବାହାରୁ ଜିନିଷ ଆଣିକି ଘର ଭିତରକୁ ଏଣ୍ଟ୍ରି କରୁଛି। ତେଣୁ ପାପୋଛାର କଲର୍ ମାନେ ଯେମିତି ଭାବରେ ଆମେ କଲର୍ର ବ୍ୟବହାର କରିଥାନ୍ତି, ସେମିତି ଭାବରେ ଏଇ ଯେଉଁ ଦିଗର କଲର୍ ରହିଛି, ଯେଉଁ ଦିଗକୁ ଆପଣ ଯିବେ ମୁଖ୍ୟ ଦ୍ୱାରକୁ ଟଚ୍ କରିକି ଯାଉଛନ୍ତି ପାପୋଛାକୁ, ଯେଉଁ ଯେଉଁ କଲର୍ କହିଲି ଚାରି ଦିଗର, ସେଇ କଲର୍କୁ ଯଦି ଆପଣ ବ୍ୟବହାର କରିବେ ତେବେ ବହୁତ ଭଲ ରହିବ। ଯେମିତି ଭାବରେ କହିଲି କି ଆପଣଙ୍କର ସାଉଥ୍ ପଟରେ ମେରୁନ୍, ଅରେଞ୍ଜ, ରେଡ୍ କଲର୍ ଦେବେ, ତାକୁ ଯଦି ଆପଣଙ୍କର ଅପୋଜିଟ୍ ଡିରେକ୍ସନରେ ଦେବେ, ପଶ୍ଚିମ ଯଦି ରେଡ୍ ପାପୋଛା ରହିଥିବ, ଇଏ ବେଟର ରହିବ ନାହିଁ। ପ୍ରତ୍ୟେକଟି ଜିନିଷ ଆପଣଙ୍କର ଘରର ପ୍ରତ୍ୟେକଟି ଜିନିଷର ବହୁତ ନବଗ୍ରହଙ୍କ ସହିତ ସମ୍ପର୍କ ରହିଛି। ତେଣୁ ଯେଉଁ କଲର୍ କହିଲି ସେ କଲର୍ ଯଦି ବ୍ୟବହାର କରନ୍ତି ତେବେ ଏ ବହୁତ ଭଲ ରହିବ ଆପଣଙ୍କର ଗୃହ ପାଇଁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।